ଚିନ୍ମୟ ଚିଦ୍ଘନ ବିଶ୍ୱରୂପ ଜଗତକର୍ତ୍ତା ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ବାଗବାଦିନୀ ସିଂହ ବାହିନୀ ସରସ୍ୱତୀ ମା ଶାରଳା ଘଟଗାଁ ତାରିଣୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦିକବାର ହରି ହରି ବୋଲ। ନାରାୟଣ ଦେଶବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ଆହୁରି ଏକବାର ହରି ହରି ବୋଲ। ଶ୍ରୀ ହରି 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 ଆୟ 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 ଆୟ। ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କନ୍ୟେ ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ହରି ହେ ଆୟ। ଆହା ଫୁଟିଲା ଭାରତ ଭାଗ୍ୟ କୁମୁନ୍ଦିନୀ ମଙ୍ଗଳ କୋଇଲି ରଟିଲା ରେ। ଫୁଟିଲା ଭାରତ ଭାଗ୍ୟ କୁମୁନ୍ଦିନୀ ମଙ୍ଗଳ କୋଇଲି ରଟିଲା
ରେ। ଫୁଟିଲା ଭାରତ ଭାଗ୍ୟ କୁମୁନ୍ଦିନୀ।
ଅରଟ ନାଟରେ ପୁରିଲାଣି ପୁର, ଅରଟ ନାଟରେ ପୁରିଲାଣି ପୁର, ସତେ ସତ୍ୟାଗ୍ରାହୀ ଘଟିଲା ରେ। ଫୁଟିଲା ଭାରତ ଭାଗ୍ୟ କୁମୁନ୍ଦିନୀ ମଙ୍ଗଳ କୋଇଲି ରଟିଲା ରେ। ଫୁଟିଲା ଭାରତ ଭାଗ୍ୟ କୁମୁନ୍ଦିନୀ। ଆୟ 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 ଆୟ। ଭକ୍ତ ଡାକିଲା ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ ନାରାୟଣ ଦେବ ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟେ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପ୍ରଥମତଃ ଆମର ଆଶୀର୍ବାଦାତ୍ମକ ଶ୍ଲୋକ ଲେଖିଲେ ଭସ୍ମାନ୍ଧୌରଗ ଫୁତ୍କୃତ ସ୍ଫୁଟ ଭବ ଭାଲାକ୍ଷୀ ବହ୍ନି ଜ୍ୱଳେ। ଜ୍ୱଳାସୀନ ହିମାଂଶୁ ମଣ୍ଡଳ ଦଳେଇ ପୀୟୂଷ ଧାରା ସ୍ରବେ। ସଜୀବନ ଧରି ଗର୍ଜିତ ଭୟାତ ଭ୍ରମ୍ୟାତ ବୃଷା କରଷଣେ। ଶକ୍ତ୍ୟା ମଦ୍ରିଜାତ ସୀତା ବ୍ୟଗ୍ରହର ପାତୁବ। ଏଣିକି ମୋତେ ମାରିବ କି ତାରିବ ହେ କଳା ଠାକୁର, ମୋତେ
ମାରିବ କି ତାରିବ ହେ କଳା ଠାକୁର।
ବଡ଼ ଦେଉଳରେ ବସି, ବଡ଼
ଦେଉଳରେ ବସି
ଆଜି ହେଲ ପଥର, ମୋତେ
ମାରିବ କି ତାରିବ ହେ କଳା ଠାକୁର।
ମୋତେ
ମାରିବ କି ତାରିବ ହେ କଳା ଠାକୁର।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ମୋତେ
ମାରିବ କି
ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର, ମୋତେ
ମାରିବ କି
କାହାକୁ ରଖିଛ ହରି କେତେ ବିପଦରୁ, ମୋତେ
ମାରିବ କି
ମୋତେ ଆଜି ରକ୍ଷା କର ଏ ଚିନ୍ତା ସାଗରୁ, ମୋତେ
ମାରିବ କି
ମହାଭାରତ ବିଷୟ ଅମୃତ ସମାନ, ମୋତେ
ମାରିବ କି
ଯଥାଯୁକ୍ତ ଅଳଙ୍କାରେ କରିବି ମଣ୍ଡନ, ମୋତେ
ମାରିବ କି
ରିବ ହେ
କଳା ଠାକୁର।
ବଡ଼ ଦେଉଳରେ ବସି,
ବଡ଼ ଦେଉଳରେ ବସି ପଥର, ମୋତେ ମାରିବ କି ତାରିବ ହେ କଳା ଠାକୁର।
ଆଜି ହେଲ ଲେଖିଲେ ବିରାଟ ନଗର ମହି ମହି ମଧ୍ୟେ ମନୋହର ହେ। ବିଶ୍ୱ ମନୋରମା ରମା ଦେବୀ କେଳି ଘର, ରମା ଦେବୀ କେଳି ଘର, ରମା ଦେବୀ କେଳି ଘର। ଆଜ୍ଞା, ବିରାଟ ରଜାଙ୍କର ରାଜ୍ୟ, ରାଜ୍ୟଟି ନାଁ ହେଲା ବିରାଟ ଏବଂ ରଜାଙ୍କ ନାଁ ହେଲା ବିରାଟ। ଏଇ ଯୋଉ ବିରାଟ ରାଜ୍ୟ, ଧନ ଧାନ୍ୟ ସୁଖ ଶାନ୍ତି ଶୌର୍ଯ୍ୟ ବୀର୍ଯ୍ୟ ରଜାଙ୍କର ସବୁ ସେଇରେ ଭରପୁର ଥିଲା। ଆରି ଉପରେ ଲକ୍ଷ୍ୟ କରି କେତେ କେତେ କବିମାନେ ରାଜ୍ୟ ବର୍ଣ୍ଣନା ଆମର ଲେଖି ଦେଇଛନ୍ତି। ପ୍ରଥମତଃ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ଉପାଧି ପାଇଛନ୍ତି। ବିରାଟ ରାଜ୍ୟ ବର୍ଣ୍ଣନା ଗୋଟିଏ ପଦ୍ୟ ଆଜ୍ଞା ସେ ଲେଖିଲେ।
ଆଜ୍ଞା, କଣ?
ଲେଖିଲେ, ଶତ କୋଟି କି ଶତ କୋଟି ଗୁଣେ ବଳି ବଳି ତ ହୋଇବା ପାଷାଣେ, ଆରେ ଘଟଣା ହୋଇଛି ଦୁର୍ଗ ପ୍ରାକାର, ରୁଚିତର ସୁଚି କମନି କର ସେ ତାକ ପାକ ପାତ ଧ୍ୱନି ଯେ ହେ।
ଆରେ ତାକ ପାତ ପାତ ଧ୍ୱନି ଯେ।
ଆରେ ବିଳଛୁ କୈଳାସେ ମୟୂର ବିଳାସେ ରେ, ବିଳଛୁ
କୈଳାସେ ବିଳାସେ।
ମୟୂର ଆରେ ଭয়ে ଭଜନ୍ତି ସେ ନାନୀ ଯେ ହେ, ଆରେ ଭয়ে ଭଜନ୍ତି
ସେ ନାନୀ ଯେ।
ଆଚ୍ଛା, ଏହିପରି ଭାବରେ ଆମର ବିରାଟ ରାଜ୍ୟଙ୍କର ବର୍ଣ୍ଣନା ଏକ ପଦ ଦିଆଗଲା। ଏ କଥାଟି ଆମର ଏଇଠି ରହିଲା।
ଆଚ୍ଛା।
ଏଣେ କୁରୁ ପାଣ୍ଡବଙ୍କର ତ ହେଲା ପଶା ଖେଳ। ଆରେ ଖେଳରେ ପରାସ୍ତ ହେଲେ ପାଣ୍ଡବଙ୍କ ବଳ। ଆହା,
ଖେଳରେ ପ୍ରସାଦ ହେଲେ ପାଣ୍ଡବଙ୍କ ବଳ।
ଆଜ୍ଞା, କୌରବ ହେଲେ 100 ଭାଇ, ପାଣ୍ଡବ ହେଲେ 5 ଭାଇ। ଏଇ ଦୁଇ ଜଣଙ୍କ ଦି ଦଳଙ୍କ ଭିତରେ ଚାଲିଲା ପଶା ଖେଳ। ଖେଳରେ ପାଣ୍ଡବ 5 ଭାଇ ଆଜି ହେଇଗଲେ ପରାସ୍ତ।
ପରାସ୍ତ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଦେଶ ଦେଲେ, ଶୁଣରେ ପାଣ୍ଡବ ଦଳ, ଆଜି ତୁମେ ଖେଳରେ ପରାସ୍ତ ହୋଇଛ। ଏ ହସ୍ତିନାପୁର ପରିତ୍ୟାଗ କରି ଏକ ବର୍ଷ ଆତ୍ମଗୋପନ କେଉଁଠାରେ ରହିବ, ଅଜ୍ଞାତ ବନବାସ, ତୁମର ସନ୍ଧାନ ମୁଁ ପାଇବି ନାହିଁ। ଯଦି ପୁନର୍ବାର ତୁମର ସନ୍ଧାନ ପାଏ, ଏ ବର୍ଷକ ମଧ୍ୟରେ ପୁଣି 12 ବର୍ଷ ବନଗାମୀ ହେବାକୁ ପଡ଼ିବ। ପାଣ୍ଡବ ତ 5 ଭାଇ ହସ୍ତିନା ଛାଡ଼ିଲେ ବେ।
ହସ୍ତିନା ଛାଡ଼ିଲେ।
ଆଜ୍ଞା, କେଉଁଠାରେ ରହିବେ ତ ମନେ ସ୍ଥିର କଲେ ବେ।
ମନେ ସ୍ଥିର କଲେ।
ଗୋଟିଏ ମୁହୂର୍ତ୍ତ ମଧ୍ୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଆଦେଶକୁ ପାଇ ପାଣ୍ଡବ 5 ଭାଇ, ଧର୍ମରାଜ ଯୁଧିଷ୍ଠିର, ବୀର ବୃକୋଦର, ବୀରବର ଫାଲ୍ଗୁନୀ ଅର୍ଜୁନ, ନକୁଳ ସହଦେବ ଦ୍ରୌପଦୀ ପ୍ରତ୍ୟାଖ୍ୟାନ ହସ୍ତିନାକୁ ଛାଡି ଚାଲି ଆସିଲେ। ଖଣ୍ଡେ ଦୂର ପଥ ଆସିବା ପରେ ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଭାଇମାନେ, ଏଇ ଯୋଉ ନିକଟରେ ଦେଖାଉଛି ବିଶାଳ ରାଜ୍ୟ, ଏ ହଉଛି ବିରାଟ ରାଜ୍ୟ।
ବିରାଟ ରାଜ୍ୟ।
ଏଇ ଯୋଉ ବିଶାଳ ବୃକ୍ଷଟି ଦେଖାଉଛି, ବିରାଟ ଗଛ ଦେଖାଉଛି, ଏ ଗୋଟିକ ହଉଛି ଶମୀ ବୃକ୍ଷ। ଏ ଶମୀ ବୃକ୍ଷ କୋଟର ମଧ୍ୟରେ ଆମର ରାଜକୀୟ ବେଶ ପୋଷାକ, ରାଜକୀୟ ଅସ୍ତ୍ରଶସ୍ତ୍ର ସବୁ ଯାକ ଗୋପନ କରିବା, ନାଁକୁ ପରିବର୍ତ୍ତନ କରିବା, ବେଶ ପରିବର୍ତ୍ତନ କରି ଯଥା କଥା ଏକ ବର୍ଷ ବିରାଟ ଭବନରେ ଆତ୍ମଗୋପନ କରିଦେବା।
ଏଣେ ଧର୍ମରାଜ ଯୁଧିଷ୍ଠିର କଙ୍କ ନାମ ବହି ହୋ।
ସେଉ ବହି କଙ୍କ ନାମ ବହି।
ରାଜସଭା ସଦନରେ ସୁଖେ ଥାନ୍ତି ରହି ହୋ। ସେହି ରହି
ଥାନ୍ତି ସେଉ ରହି।
ଆଜ୍ଞା, କଙ୍କ ପଣ୍ଡା ନାମକୁ ଧାରଣ କରି ବିରାଟ ଭବନରେ ସଭାପଣ୍ଡିତ ହିସାବରେ ଧର୍ମରାଜ ଯୁଧିଷ୍ଠିର ରହିବାର କିଛି ସମୟ ଚାଲିଗଲା।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ ପାଣ୍ଡବ ଯାହାକି ବୃକୋଦର ଭୀମସେନ।
ଆଚ୍ଛା।
ଭୀମସେନ ମନେ ମନେ ଚିନ୍ତା କଲେ, ମୋର ବଡ ଭାଇ ଯୋଉ ପଥର ପଥିକ ହେଲେ, ମତେ ମଧ୍ୟ ସେଇ ରାସ୍ତା ଦେଇକିରି ଯିବାକୁ ପଡିବ।
ଆଚ୍ଛା। ଆଜ୍ଞା।
ଏବେ ଧରଣୀ କମ୍ପଇ ଭୀମ ଭୀମ ଗୋଦା ଦେଖି ଯାର ହେ। ଆଜି ଭୀମସେନ ହୋଇଥାନ୍ତି ରାଜସୁପକାର, ଏବେ ରାଜସୁପକାର।
ରାଜସୁପକାର।
ଆଜ୍ଞା, ବୀର ବୃକୋଦର ଭୀମସେନ 52 ଭାର ଗଦା ହସ୍ତରେ ଧାରଣ କଲା ମାତ୍ରକେ ବସୁଧା କମ୍ପମାନ ଦୁଲୁ ଦୁଲୁ ହଉଥିଲା।
ଆଜ୍ଞା। ବେଶ।
ସେଇ ଭୀମସେନଙ୍କ ନାଁ ଦିଆଗଲା ବଲ୍ଲଭ ପଣ୍ଡା।
ଆଜ୍ଞା।
ଗୋଟିଏ ରୋଷେଇଆ ପୂଜାରିଆ ହିସାବରେ ବିରାଟ ଭବନରେ ଆତ୍ମଗୋପନ କରି ରହିଗଲେ।
ଆଚ୍ଛା। ଆଜ୍ଞା।
ତୃତୀୟ ପାଣ୍ଡବ ଆମର ହଉଛନ୍ତି ଅର୍ଜୁନ।
ହଁ।
ବୃହନାରୀ ନପୁଂସକ କ୍ଳୀବଲିଙ୍ଗ ବେଶକୁ ଧାରଣ କରି ନାଚ ଗୀତ ଶିଖେଇବେ ବିରାଟ ରଜାଙ୍କର କନ୍ୟା ଉତ୍ତରାବାଳୀ ଝିଅକୁ।
ବେଶ। ଆଚ୍ଛା।
ଏଇ ହିସାବରେ ଏବେ ବୃହନ୍ନାରୀ ବେଶ ଧରି ଅର୍ଜୁନ ଆସିଲେ ହୋ। ରାଜସଭା ସଦନରେ ସୁଖେ ମିଳିଗଲେ
ହୋ।
ଆଜ୍ଞା, ବି ଧର୍ମରାଜ ଯୁଧିଷ୍ଠିର, ବୀର ବୃକୋଦର, ବୀରବର ଅର୍ଜୁନ ତିନି ଭାଇ ଯାକ ଆତ୍ମଗୋପନ କରି ନାଁକୁ ପରିବର୍ତ୍ତନ କରି ବିରାଟ ଭବନରେ ରହିଗଲେ। କିଛି ସମୟ ଗଲା ପରେ ନକୁଳ ସହଦେବ ଯୋଡ଼ିକ ଯାକ ଭାଇ ଆଜ୍ଞା ରହିଲେ।
ଆଚ୍ଛା। ଆଚ୍ଛା।
ଏବେ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ ପେଟ ପାଳି ପଶୁଥିଲେ ରାଜା ଧେନୁ ହୟ। ଠିକ ଆପଣ ଲକ୍ଷ୍ୟ ଦେବେ ଆଜ୍ଞା, ଦୂରଦୃଷ୍ଟି ଦେଇ ଚିନ୍ତା କରିବେ।
ହଁ।
ମାଦ୍ରୀଙ୍କର ଯୋଡ଼ିଏ ସନ୍ତାନ ନକୁଳ ଏବଂ ସହଦେବ।
ସହଦେବ।
ଜଣେ ରହିଲେ ଅଶ୍ୱପାଳକ, ଜଣେ ରହିଗଲେ ଗୋପାଳକ।
ଗୋପାଳକ।
ପାଣ୍ଡବ ପାଞ୍ଚ ଭାଇ ବିରାଟ ଭବନରେ ଆତ୍ମଗୋପନ କରିବାର କିଛି ସମୟ ପରେ ପାଣ୍ଡବ ମାନଙ୍କର ହୃଦୟ ବନର ବିଳାସିନୀ ଦ୍ରୌପଦୀ ସୁନ୍ଦରୀ ମନେ ମନେ ଚିନ୍ତା କଲେ, ପାଞ୍ଚଟି ସ୍ୱାମୀ ମୋର ସିଂହର ସନ୍ତାନ, ବର୍ତ୍ତମାନ ବନର ଶୃଗାଳ ସଦୃଶ ଆସି ବିରାଟ ଭବନରେ ଆତ୍ମଗୋପନ କରି ରହିଲେ।
ଆଜ୍ଞା। ଆଜ୍ଞା। ହଁ।
ହେ ଅନ୍ତର୍ଯାମୀ ନାରାୟଣ, ହେ କଳା ଠାକୁର ଜଗନ୍ନାଥ ମହାପ୍ରଭୁ, ଆଖିରୁ ଧାର ଧାର ଉତ୍ତପ୍ତ ଲୁହ ଆଜ୍ଞା ବହି ଯାଉଛି।
ବେଶ।
ସେ ସେଠୁ କଣ କଲେ?
କଣ?
ଏବେ ସୈରିନ୍ଦ୍ରୀ ନାମକୁ ବହି ଆସେ ଯାଜ୍ଞସେନୀ ହୋ।
ହୁସେନି ଆଜ ହୁସେନି।
ବିରାଟ ଭବନ ପଳେ ରହିଲେ ତକ୍ଷଣୀ ହୋ। ଏ ତକ୍ଷଣୀ
ରହିଲେ ତକ୍ଷଣୀ।
ବିରାଟ ରଜାଙ୍କର ପାଟରାଣୀ ସ୍ତ୍ରୀ ଯେ ସୁଦେଷ୍ଣା, ତାଙ୍କ ନିକଟରେ ବେଶକାରିଣୀ ହିସାବରେ ଦାସୀବୃତ୍ତି ଅବଲମ୍ବନ କରି ଦ୍ରୌପଦୀ ସୁନ୍ଦରୀ ସୈରିନ୍ଦ୍ରୀ ନାମକୁ ବହି ଆଜ୍ଞା ରହିଗଲେ।
ଆଚ୍ଛା। ହଁ। ହଁ। ବେଶ। ଆଚ୍ଛା।
ସମୟ ଆଜି କାହାରିକୁ ଅପେକ୍ଷା କରେ ନା।
ନା, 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 ନା।
ଠିକ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଋତୁ ପରେ ଋତୁ, ନଈ ସୁଅ ବହିଲା କରି ଘଣ୍ଟା ଘଣ୍ଟା ଚାଲିଲା ପରି ମୂଲ୍ୟବାନ ସମୟ ଗୁଡ଼ିକ ଆଜ୍ଞା ଗଡ଼ି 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 ଚାଲି ଏଠି ସମୟର ଚକର ଚାଲିଛି, ସମୟର ଚକର ଚାଲିଛି, ସମୟର
ଆଚ୍ଛା। ହଁ। ଆଚ୍ଛା। ବେଶ। ଯାଉଛି। ଚକର ଚାଲିଛି।
ସେହି ଚକର ସାଥେ କାହାର, ସେହି
ଚକର ସାଥେ କାହାର
ଭାଗ୍ୟ ବଦଳୁଛି, ସମୟର ଚକର ଚାଲିଛି, ସମୟର ଚକର
ଚାଲିଛି।
ରାଜା ରାମଚନ୍ଦ୍ର ବନବାସ ଗଲେ, ଦଶରଥ ମରେ ଝୁରି।
ରାଜା ରାମଚନ୍ଦ୍ର ବନବାସ ଗଲେ, ଦଶରଥ ମରେ ଝୁରି।
ଅଶୋକ ବନେ ଗଡ଼ାଏ ଲୁହ, ଅଶୋକ
ବନେ ଗଡ଼ାଏ ଲୁହ,
ମିଥିଳା ରାଜକୁମାରୀ, ସମୟର ଚକର ଚାଲିଛି, ସମୟର ଜନ ଦେଇ ମନ କନ
ସମୟର ଚକର ଚାଲିଛି।
ରହିବା ଠାବରୁ ପଦ କରୁଛି ଗାୟନ।
ସମୟର ଚକର ଚାଲିଛି।
ଆଜ୍ଞା, ସମୟ ଠିକ ତା ବାଟ ଦେଇକିରି ଗତି କରି ଚାଲି ଯାଉଛି।
ଯାଉଛି।
ବର୍ତ୍ତମାନ ଆମର ବିରାଟ ଭବନରେ ବସନ୍ତ ଉତ୍ସବ ଆସିଛି। ପାଟରାଣୀ ସୁଦେଷ୍ଣାଙ୍କର ଚୈତି ମଙ୍ଗଳବାର ଓଷା, ଗ୍ରାମ ବାହାରେ ମଙ୍ଗଳା ଠାକୁରାଣୀଙ୍କର ପୂଜା କରିବା ଉଦ୍ଦେଶ୍ୟରେ ଡାକୁଛନ୍ତି ଆମର ନୂଆ ଦାସୀ ସୈରିନ୍ଦ୍ରୀ, ଅନ୍ୟାନ୍ୟ ଦାସୀ ପୋଇଲି ପରିମାନଙ୍କୁ ଧରି ବାହାରିଛନ୍ତି। ଯେତେବେଳେ ଯାଉଛନ୍ତି, ବସନ୍ତ ଋତୁ ଆମର ଆଗମନ କରିଛି। ଭାରତର ସେକ୍ସପିୟର କହିଲେ ଅତ୍ୟୁକ୍ତି ନୁହେଁ କବି କାଳିଦାସ। ଗୋଟିଏ ଶ୍ଲୋକ ଭଟ୍ଟି କାବ୍ୟରେ ଗୋଟିଏ ଶ୍ଲୋକ ଲେଖିଲେ, ବସନ୍ତ ଆମର ଆଜ୍ଞା ଉତ୍ପତ୍ତି ହେଲା କୋଉଠୁ? ଲେଖିଲେ ନା କର୍ଦ୍ଧ ସୁର ଚକ୍ରାଣାଂ କଳ୍ପନା ବାୟୁ ଜନ୍ମିତ। ସେହି ମଳୟାଦ୍ରି ପର୍ବତେ ଋତୁରାଜ ଜନ୍ମ
ତଥା।
ନାକପୁର ହେଲା ସ୍ୱର୍ଗପୁର। ଅମରକୋଷ ପ୍ରମାଣ କରୁଛି ସ୍ୱରବେଂ ସ୍ୱର୍ଗନାକ ତ୍ରିଦିବ ତ୍ରିଦଶାଳୟ। ଦେବତା ମାନଙ୍କର ନାସାଜନିତ ବାୟୁ ମଳୟ ପର୍ବତରେ ବାଜି ଚାଲିଲା ଦକ୍ଷିଣ ଦିଗକୁ। ଦ୍ୱିତୀୟ ଶ୍ଲୋକ ଲେଖିଲେ କବି କାଳିଦାସ, ନୂତନ ଯେତେବେଳେ ବସନ୍ତ ପବନ ଅନୁଗମନ କରୁଛି, ସମସ୍ତେ ଉପଭୋଗ କରିବେ, ନିରାପଦ ପଥ ଦେଇକିରି କୁଆଡେ ଗଲା? କାଳିଦାସ ଆମର କଣ ଲେଖିଲେ? ଲେଖିଲେ କାବେରୀ ତୀରରୁ ରଗବଧୁ ଭୁକ୍ତ ମୁକ୍ତା ବଶିଷ୍ଠ କର୍ଣ୍ଣାଟିଚି ନପିନଂ ସ୍ତନ ବସନ ବସା ଦୋଳୟନ ମନ୍ଦ ଲାକ୍ଷା ଲାଟି ଲଲାଟି ନବଲଳିତ ରସମଙ୍ଗୋ ଭାଙ୍ଗୋ ବିଶୋଭା କଷ୍ଟା ଦାକ୍ଷିଣାତ୍ୟ ପ୍ରତରତି ମାରୁତ ମନ୍ଦ ମନ୍ଦ ପ୍ରଚାର। ଦକ୍ଷିଣ ଦିଗରୁ ଆଜ୍ଞା ଆମ ଦିଗକୁ ଯେତେବେଳେ ବସନ୍ତ ଉତ୍ତର ଦିଗକୁ ଆସିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ। ଲେଖିଲେ ଶିଶିର ବିନାଶ ବସନ୍ତ ପ୍ରକାଶ ମହିପତି ବେଶ ଆରେ ଚିରାଳ ପାଟଳ ଚିରାଳ ଗହଳ ଡାଳେ ଦିକ
ବାଜା ବାଜିଲା।
ଆରେ ଗଜିଲା ଏବେ ସାବଧାନ ବିଟ ବିଟ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବସନ୍ତ ଋତୁ ଆସିଗଲା, ଚୈତି ମଙ୍ଗଳବାର ଓଷା କରିବା ଉଦ୍ଦେଶ୍ୟରେ, ଗ୍ରାମ ମଙ୍ଗଳାଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ବିରାଟ ରାଜାଙ୍କର ପାଟରାଣୀ ସୁଦେଷ୍ଣା ନୂଆ ଦାସୀ ପୋଇଲି ସୈରିନ୍ଦ୍ରୀକି ଧରି ବାହାରି ଚାଲି ଯାଉଛନ୍ତି। ଆମର ଗଙ୍ଗାଧର ବାବୁ ଲେଖିଲେ, ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଆହେ ତୃଣରୁ ବାହାର କଲା କି ମାର ଅମିତ କାଣ୍ଡ। ଏଣେ ଜମ୍ବୁ ନଦ ହାର ମଧ୍ୟରେ ହୀରା
ପଦକ ପରି
ଆଜି ଦିଶୁଥିଲେ ନାରୀ ଗହଣେ ସୈରିନ୍ଦ୍ରୀ ସୁନ୍ଦରୀ। ଆମର ମେହେର ଗଙ୍ଗାଧର ବାବୁ ଲେଖିଲେ, ଜମ୍ବୁନଦ ବୋଲନ୍ତେ ଆଜ୍ଞା ସୁବର୍ଣ୍ଣ, ସୁନା ହାର ମଝିରେ ହୀରାର ଲକେଟ ପଦକ ଦେଲେ ଯେମିତି ସୁନ୍ଦର ଦେଖାଯାଏ, ଅନ୍ୟାନ୍ୟ ପୋଇଲି ଦାସୀ ପରିବାରୀ ମାନେ ସୁବର୍ଣ୍ଣର ହାର ଆଜ୍ଞା ହେଲେ ହୀରା ପଦକ ସଦୃଶ ଦାଉ ଦାଉ ଚେହେରାକୁ ଧାରଣ କରି ଏଇ ଯୋଉ ସୈରିନ୍ଦ୍ରୀ ନୂଆ ଦାସୀ ଚାଲିଛନ୍ତି। ଏଇଠି ଆମର ଘଟଣାଟି କଣ ହେଲା? ଏଣେ ତିତଳ ପ୍ରାସାଦେ କୀଚକ କୀଚକ ବୀର ବସି ଆରାମେ ଆଜି ମୁଖ କୁସୁମର କଳନା କଲା ଲଳନା ରାମେ କଲା ଲଳନା ରାମେ କଲା ଲଳ। ଆପଣ ଲକ୍ଷ୍ୟ ଦେବେ, ତିନି ମାହାଲା କୋଠା ଉପରେ ରସିକ ପୁରୁଷ କୀଚକ ବାବୁ ଗୋଟେ ଆରାମ ଚେୟାର ଉପରେ ଆରାମରେ ବସିଛନ୍ତି। ତାଙ୍କର ଦୃଷ୍ଟି ଆଜ୍ଞା ରାଜଦାଣ୍ଡ ଉପରେ ପଡିଛି। ମନେ ମନେ ଚିନ୍ତା କରୁଛି, ଏଇ ଯୋଉ ନାରୀମାନେ କୁଆଡେ ଯାଉଛନ୍ତି, କି ଉଦ୍ଦେଶ୍ୟରେ ଚାଲିଛନ୍ତି, ଆଉ ମଝିରେ ଯୋଉ ସୁନ୍ଦରୀ ଦାସୀଟି ଅଛି ସିଏ କିଏ? ପ୍ରଥମ କରି ମୁଁ ତାକୁ ଦର୍ଶନ କରୁଛି। ଏଣେ ଆଜ୍ଞା ଭ୍ରମୁ ଭ୍ରମୁ ତାର ଲୋଲୁପ ଦୃଷ୍ଟି ନେତ୍ର ଷଟ୍ପଦ। ଏଣେ ପାଇଲା ପାଞ୍ଚାଳି ବଦନ ନବ ପୁଷ୍ପ ସମ୍ପଦ।
ବାବୁଙ୍କର ଯୋଡ଼ିକ ଯାକ ନୟନ ଯୋଡ଼ିଏ ମତୁଆଲା ପାଗଳ ଭ୍ରମର।
ଆଜ୍ଞା।
ଭ୍ରମର ମାନେ ଫୁଲ ବଗିଚାରେ ଏଣେ ତେଣେ ଭ୍ରମଣ କରୁ କରୁ ହଠାତ୍ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ, ନୂଆ ପ୍ରସ୍ଫୁଟିତ ଫୁଲଟି ଦେଖିଲେ ଯେମିତି ବସି ପଡେ, କୀଚକ ବାବୁଙ୍କର ଯୋଡ଼ିକ ଯାକ ନୟନ ରୂପକ ଭ୍ରମର ଗୋଟିଏ ଫୁଲ ଉପରେ ଆଜ୍ଞା ଯାଇକିରି ହଠାତ୍ ବସି ପଡ଼ିଲା।
ବସନ୍ତି। ବସି ପଡ଼ିଲା।
ମନେ ମନେ ଚିନ୍ତା କଲେ ବାବୁ କୀଚକ, ଇଏ କାହାର ଝିଅ, କାହାର ବୋହୂ, ମୋ ଭଉଣୀ ସୁଦେଷ୍ଣାଙ୍କ ସହିତ ଏ ରାଜଦାଣ୍ଡରେ ଉହାଇଛନ୍ତି କାହିଁକି?
କଣ କହିଲେ? ଆରେ। କାହିଁକି?
ଏ ନାରୀ ମୋର ମନ ରଖିଲା ମନ ବିମ୍ବା ଧରି ଧରି
ରଖିଲା ମନ ବିମ୍ବା ଧରି ଧରି ରେ।
ରମଣୀ ଏ କାହାର ନୂଆ ହୋଇ ବାହାର।
ରମଣୀ ଏ କାହାର ନୂଆ ହୋଇ ବାହାର।
ତାର ମତି ମନ୍ଥର ନିନ୍ଦା ପରେ କରି ରେ, ଆହା ରଖିଲା ମନ ବିମ୍ବା ଧରି
ଧରି।
ଆମର କୀଚକ ମନେ ମନେ ଚିନ୍ତା କରୁଛନ୍ତି, ମୋର ପାଞ୍ଚ ମନ, 25 ପ୍ରକୃତି, ଷଢ଼ ଐରି, ଏସବୁ ଏ ନୂଆ ରମଣୀଟି ବାନ୍ଧି ନେଲା।
ଆଚ୍ଛା।
କାହାର ଝିଅ, କାହାର ବୋହୂ? ଏତେ ରାଜ୍ୟ ମୁଁ ବୁଲିଛି, ଏତେ ଦେଶ ମୁଁ ଗମନ କରିଛି, ଏତେ ସୁନ୍ଦରୀ ଝିଅଙ୍କୁ ମୁଁ ଆଖିରେ ଦର୍ଶନ କରିଛି, ଏପରି ଅଯତ୍ନ ସୁନ୍ଦରୀ ଅତୁଳନୀୟ ଆଁ?
କୋଉ କୋଉ ରାଜ୍ୟ ବୁଲିଛନ୍ତି? କୋଉ କୋଉ ରାଜ୍ୟ ବୁଲିଛନ୍ତି?
କୋଉ କୋଉ ରାଜ୍ୟ ମୁଁ ବୁଲିଛି?
ଆଜ୍ଞା।
ଲେଖିଲେ ବେଦି ଚେଦି ମଘ ମତ୍ସ ମାଗୁଡମ ଉଡ଼ମ
ଭଲାରେ ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ।
ଏବେ ଆରବ ମାଳବ କଚ୍ଛ କୁରୁ ପଞ୍ଚାଳ।
ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
କନାଉଜ କନାଉଜ କାଶ୍ମୀର କୁଞ୍ଜ
କାବେରୀ କୁଞ୍ଜ ବଲାରେ କାଶ୍ମୀର କାବେରୀ କୁଞ୍ଜ।
ଏଣେ ଗଳ ଡାହଳ ଲୋମସ ପୁଣ୍ଡ୍ର କୋଶଳ, ଗଳ ଡାହଳ
ଲୋମସ ପୁଣ୍ଡ୍ର କୋଶଳ।
ଏହି ରାଜ୍ୟ ମୁଁ ସବୁ ପର୍ଯ୍ୟଟନ କରି ବୁଲିକି ଦେଖିଛି, କେତେ ସୁନ୍ଦରୀ ରମଣୀକି ଦେଖିଛି, ଏପରି ଅଯତ୍ନ ସୁନ୍ଦରୀ ମୁଁ ଦେଖିନାହିଁ।
ନା।
ତାଙ୍କର ମନର ଭାବନା କୀଚକଙ୍କର ତାଙ୍କ ନିକଟରେ ରହିଲା। ସୁଦେଷ୍ଣା ଡାକିଲେ, ଦାସୀମାନେ, ବେଳ ଗଡି ଯାଉଛି, ଚାଲ ଆମେ ଗ୍ରାମ ଦେବତାଙ୍କୁ ପୂଜା କରିବାକୁ ଯିବା। ଗ୍ରାମ ଦେବତୀ ପୂଜା ଯେତେବେଳେ ଆଜ୍ଞା ସାରିଲେ, ଘରକୁ ଫେରି ଆସୁଛନ୍ତି। ସୁଦେଷ୍ଣା କହିଲେ, ଆଲୋ ସୈରିନ୍ଦ୍ରୀ, ମହାରାଜ ରାଜବାଟୀରେ ବିରକ୍ତ ହେବେ, ସୂର୍ଯ୍ୟ ଦେବତା ପଶ୍ଚିମ ଦିଗକୁ ବୁଡ଼ିବାକୁ ଲାଗିଲେଣି, ଚାଲ ଆମେ ଚାଲିଯିବା। ରାଜବାଟୀରେ ଆସିକି ଆଜ୍ଞା ପହଞ୍ଚିଗଲେ। ସନ୍ଧ୍ୟା ଆସିଯାଇଛି। କୁଳବଧୂ କୁଳଭୁଆଶୁଣୀ ମାନେ ବୃନ୍ଦାବତୀ ଚଉରା ମୂଳରେ ବିଦେଶୀ ସ୍ୱାମୀର ଆଗମନକୁ ମନରେ ମାନସ କରି ଘିଅ ବଳିତା ଜଳଉଛନ୍ତି। ଦେବାଳୟ ମନ୍ଦିର ମାନଙ୍କରେ ସିଂହା ଶଙ୍ଖ ଘଣ୍ଟା ଭେରି ତୁରି ତୁହାଇ ତୁହାଇ ବାଜି ଉଠୁଛି। ବ୍ରାହ୍ମଣ ମାନଙ୍କର ବ୍ରାହ୍ମଣ ଆସନରୁ ବେଦଧ୍ୱନି ଋକ ଯଜୁ ସାମ ଅଥର୍ବ ବେଦଧ୍ୱନି ଧୀରେ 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 ଭାସି ଆସୁଛି। ଗୌଡ଼ ପିଲାଟି ଗୋଗଷ୍ଟରୁ ଧେନୁ ଧରି ଚାଲି ଆସୁଛି। ଗୋଧୂଳି ସମୟ, କ୍ରମାନୁଗତ ସମୟ ଆଜ୍ଞା କାହାରିକୁ ଅପେକ୍ଷା କରେ ନା।
ନା, ନା।
ହଠାତ୍ ରାତି 12ଟା 55 ମିନିଟ ହେଇଗଲା, ରାତି ଅଧ ସମୟ ହେଇଗଲା।
ଆରେ।
ଏଣେ ନଗରରେ କ୍ରମେ ରୁଦ୍ଧ ହୋଇଗଲା।
ନଗରରେ କ୍ରମେ ରୁଦ୍ଧ ହୋଇଗଲା।
ଗୃହମାନଙ୍କର
ବାଟ ଧୀରେ ହୋ, ଗୃହମାନଙ୍କର ବାଟ।
ଆଜ୍ଞା, ନଗରର ଦରଜା କିଳି ସମସ୍ତେ ଶୋଇପଡ଼ିଲେ ଆଜ୍ଞା। ଯେତେବେଳେ ଶୋଇପଡ଼ିଲେ, ନିଦ୍ରା ଦେବୀ ମନେ ଚିନ୍ତା କଲେ, ମୋ କାର୍ଯ୍ୟ ମୁଁ କାହିଁକି ବାକି ରଖିବି?
କାହିଁକି?
ଜନପ୍ରାଣୀ ମାନଙ୍କର ନୟନ ରୂପ କବାଟକୁ ଧୀରେ ଧୀରେ ପତନ କଲେ। ସମସ୍ତେ ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି। କେବଳ ତାଙ୍କ ମଧ୍ୟରୁ ବଞ୍ଚିତ ଅଛନ୍ତି ଆଜ୍ଞା କୀଚକ ବାବୁ। ଦିନରେ ଯେ ନୂଆ ଦାସୀକି ଦର୍ଶନ କରିଛନ୍ତି, ପୁନର୍ବାର ଆଉ ଥରେ କିପରି ଦର୍ଶନ କରିବେ? ଏ ମନ କାମନା ରସିକ କୀଚକ ବାବୁଙ୍କ ମନ ଉପରେ ରହିଗଲା। କ୍ରମାନୁଗତେ ମତ୍ସ୍ୟ ଦେଶ ବିରାଟ ଭବନରେ ଶୁଭରାତ୍ରିଟି ଆଜ୍ଞା ପାଇ ଆସୁଛି। ଏଣେ ପୂର୍ବ ଦିଗେ ଫାଟିଲା ସୁନ୍ଦର ଆଲୋ, ଉଇଲାଣି ପାହାନ୍ତିଆ ତରା। ପୂର୍ବ ଦିଗେ ଫାଟିଲା
ସୁନ୍ଦର ଆଲୋ, ଉଇଲାଣି ପାହାନ୍ତିଆ ତରା।
ମାଦଲ ବାଜିଲା ରେ, ମାଦଲ ବାଜିଲା, ତରା ପୂର୍ବ ଦିଗେ ଫାଟିଲା
ସୁନ୍ଦର ଲୋ ଉଇଲାଣି ପାନ୍ତିଆ ତରା।
ଆଜ୍ଞା, ବିରାଟ ଭବନରେ ଶୁଭରାତ୍ରି ରଜନୀ ଯେତେବେଳେ ପାହିଗଲା, ସେତିବେଳେ ଘଟଣାଟି କଣ ହେଲା?
ଆଜ୍ଞା, କଣ ହେଲା?
ଏବେ ସୁବର୍ଣ୍ଣ ଝରିରେ ବେଣ୍ଟ ପୁଷ୍କରିଣୀ ପାଣି କିଛି ଧରି ଏଣେ ପ୍ରଭାତ ହୁଅନ୍ତେ ମୁଖ ପ୍ରକ୍ଷାଳନ ପାଇଁ ସୁବାସିତ ପାଣି ସୁବର୍ଣ୍ଣ ଝରିରେ କୀଚକ ପାଖକୁ ଦାସୀ ଏକ ଦେଲା
ଆଣି।
କୀଚକ ବାବୁ ମୁଖ ଧୌତ କରିବା ଉଦ୍ଦେଶ୍ୟରେ ଚପଳା ନାମ୍ନୀ ଜଣେ ଚତୁରୀ ଦାସୀ ବେଣ୍ଟ ପୁଷ୍କରିଣୀ ପାଣି ସୁନାର ଗଗରା ମଧ୍ୟରେ ଝରି ଦେହରେ ଧରି କବାଟେ ଟିପ ମାରିକିରି ଆସିକିରି ଡାକିଲା।
ଡାକିଲା, ହୋ କୀଚକ ବାବୁ, କୀଚକ ବାବୁ ମ।
କିଏ? ଚପଳା?
ଚିହ୍ନି ପାରୁନାହାନ୍ତି?
ଆଲୋ ଚପଳା, ରାତି କେତେବେଳେ ପାହିଗଲାଣି?
ବହୁତ ସମୟ ହେଲାଣି।
କିନ୍ତୁ ଚପଳା, କାଲି ରାତିରେ ନିଦ୍ରା ଦେବୀ ମୋ ଆଖିକି ଆଦୌ ଆକର୍ଷଣ କଲେ।
କାହିଁକି, କଣ ମଶା କାମୁଡ଼ିଲେ?
ନାଇଁ, ମଶା କି ଛାରପୋକ କାମୁଡ଼ିବା କଥା ମୁଁ କହୁନି।
ଆଉ କାହିଁ ନିଦ ହେଲାନି?
ତାହେଲେ ମୁଁ ଜଞ୍ଜିର ଖୋଲୁଛି ଦେଖ।
ହଁ।
ଯେତେବେଳେ ଜଞ୍ଜିର ଖୋଲି ପଦାକୁ ଆସିଲେ, ଆଜି ସେହି ଦାସୀ କି ସେ ଯୋଗ୍ୟ ଦୂତି ମଣି,
ସେହି ଦାସୀ କି ସେ ଯୋଗ୍ୟ ଦୂତି ମଣି,
ବୋଇଲେ ଆଲୋ
ଚପଳେ ଧୀରେ ହୋ, ବୋଇଲେ ଆଲୋ ଚପଳେ,
ଆଲୋ ମୋ ତପ୍ତ ତନୁରେ ଶୀତଳ ଚନ୍ଦନ, ମୋ
ତପ୍ତ ତନୁରେ ଶୀତଳ ଚନ୍ଦନ,
ବୋଳି ପାରିବୁ କି ପଳେ
ଧୀରେ ହୋ, ବୋଳି ପାରିବୁ କି ପଳେ।
ଆପଣ ଖିଆଲ ଦେବେ, ଲକ୍ଷ୍ୟ ଦେବେ ଆଜ୍ଞା। କୀଚ ବାବୁ ମନେ ମନେ ଚିନ୍ତା କଲେ, ଆଲୋ ଚପଳା, ମୋର ଯୋଉ ଉତ୍ତପ୍ତ ଶରୀର, କିଛି ଥଣ୍ଡା ଶୀତଳ ଚନ୍ଦନ ବୋଳି ତାକୁ ଥଣ୍ଡା କରିପାରିବୁ?
ମଲା ଯା, କିଛି ଚନ୍ଦନ କାହିଁକି?
ଆଉ?
ଆଜ୍ଞା, ଆପଣ ଯଦି କହିବେ, ଇଏ କେତେ ପ୍ରକାର ଚନ୍ଦନ ଆଣିକିରି ଆପଣଙ୍କୁ ସୁବାସିତ ବେଶ କରିଦେବି।
ହଁ। ଆଲୋ ଚପଳା, କୋଉ ଚନ୍ଦନ କଥା ମୁଁ ତତେ ଆଜି କହୁଛି?
ମଲା ଯାଏ, ବାସି ଚନ୍ଦନ କଥା ତ?
ନାଇଁ, କାଲି ଦିନରେ ଯୋଉ ସୁନ୍ଦରୀ ରମଣୀକି ମୁଁ ଦର୍ଶନ କରିଛି, ଯୋଉ ନୂଆ ରାଶି ସୈରିନ୍ଦ୍ରୀ ବୋଲି ଅଛି, ତାକୁ ପୁନର୍ବାର ମୁଁ ଯଦି ଚପଳା ଦର୍ଶନ ନ କରିବି, ଖାଇବି ନାହିଁ କି ପିଇବି ନାହିଁ, ଏମିତି ଶୁଖି ଶୁଖି ଝୁରି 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 ମରିବି।
ହେଇଠି କୀଚକ ବାବୁ, ସମସ୍ତ କଥା କହିବ, ଏ ସେ ନୂଆ ଦାସୀ କଥା କହିବନି।
କଣ ହେଲା? କିନ୍ତୁ ନ ଆସିଲେ ତ ଉପାୟ ନାହିଁ। ଚପଳା କହିଲା, ବାବୁ, ଏ ଚପଳା ଦାସୀ କି କୋଉ କଥା ଅଛପା ଅଛି?
ଏ ଏପାରି ଗଛ ସେପାରିରେ ନେଇ ନଗେଇବି।
ଏଣେ ଚପଳା କଲା ଗମନ ଧନ
ମାଳିରେ,
ବାବୁ ସୈରିନ୍ଦ୍ରୀ ପାଖେ ପ୍ରମାଣ ଧନ
ମାଳିରେ।
କୀଚକ ବାବୁଙ୍କର କଥାକୁ ନେଇ ଚପଳା ନାମ୍ନୀ ଦାସୀ ସୈରିନ୍ଦ୍ରୀ ନୂଆ ଦାସୀ ପାଖରେ ଯାଇକିରି ପହଞ୍ଚିଗଲା। ରାଣୀ ମାଙ୍କର ସୁଦେଷ୍ଣାଙ୍କର ଆଦେଶ, ଠାକୁରାଣୀଙ୍କର ପୂଜା ଉଦ୍ଦେଶ୍ୟରେ ଗୋଟିଏ ଫୁଲମାଳ ବସିକିରି ସୈରିନ୍ଦ୍ରୀ ଗୁନ୍ଥୁଛନ୍ତି। ହସ ହସ ବଦନରେ ଚପଳା ଯାଇକିରି ପ୍ରବେଶ କଲା।
ରାଣୀମା।
କିଏ?
ରାଣୀମା ମ, ଇଏ ଗୋଟିଏ ସମ୍ବାଦ ନେଇକିରି ମୁଁ ଆସିଛି।
କିଏ, ଚପଳା?
ହଁ।
ଆଲୋ, କି ସମ୍ବାଦ ମୋ ନିକଟକୁ ନେଇ ଆସିଛୁ? ମୁଁ ତ ଗୋଟିଏ ଦାସୀ।
ଆପଣଙ୍କର ଯୋଉ ଭାଇ ନୁହେଁ, ସିଏ କାଲି ରାତି ସାରା ଅନିଦ୍ରା ହେଇକିରି ପଡିଛନ୍ତି।
ହଁ। ଆଲୋ, ସୈରିନ୍ଦ୍ରୀ ପାଖକୁ ଯାଇଛନ୍ତି।
ହଁ।
ଯେତେବେଳେ ସୈରିନ୍ଦ୍ରୀ ପାଖରେ ଆଜ୍ଞା ଯାଇକିରି ପହଞ୍ଚି ଗଲେ, କହିଲେ, ଆଲୋ ସୈରିନ୍ଦ୍ରୀ ନାନୀ, ଗୋଟିଏ କଥା ମୁଁ ତୁମକୁ କହିବି।
କଣ କହିବ?
ଏ ବନ ଫୁଲ ବନରେ ଫୁଟି ଝଡି ଯାଉଛି। ଯଦି କୌଣସି ଦେବତାଙ୍କ ଶିରରେ ଲାଗନ୍ତା, ତାହେଲେ କ୍ଷତି କଣ ହୁଅନ୍ତା?
ନା।
ସାଙ୍ଗେ ସାଙ୍ଗେ ସୈରିନ୍ଦ୍ରୀ କହିଲା, ଏ ଚପଳା, ଏଇଟା ଭଲ କଥା ତୁ ମତେ କହୁନୁ।
ମଲାଜା, ମୁଁ କଣ?
ଆଲୋ, ମୋ ନିକଟକୁ ତତେ ପଠେଇବା କିଏ?
ମଲାଜା, ମତେ ପଠେଇବ କିଏ? ଆପଣଙ୍କ ଭାଇ ପଠେଇଛନ୍ତି।
ହାଁ?
ଆପଣଙ୍କ ଭାଇ ପଠେଇଛନ୍ତି।
ଆଲୋ, ଏ ବନ କୁସୁମ ମୋର ବନରେ ଝଡ଼ିବ,
ଏବେ ବନରେ ଝଡ଼ିବ,
ଲୁକାୟିତ ଭାବେ ଛନ୍ତି ପାଞ୍ଚଟି ଗନ୍ଧର୍ବ,
ଏବେ ପାଞ୍ଚଟି ଗନ୍ଧର୍ବ।
ସୈରିନ୍ଦ୍ରିୟ ପୂର୍ବ କଥା ଆଜ୍ଞା।
ମନରେ ଧାରଣା ଆସିଗଲା। କହିଲେ, ଏ ଚପଳା ଦାସୀକି କିଏ କୂଟ ଚକ୍ରାନ୍ତ କରି ମୋ ନିକଟକୁ ନିଶ୍ଚୟ ପଠେଇଛି।
ହଁ, ଆଚ୍ଛା,
ଆଚ୍ଛା।
ଫୁଲ ଦାସୀ ଚପଳା,
ଓ
ଆହା।
ଏ ବନ କୁସୁମ ବନ ଫୁଲ ବନରେ ଫୁଟି ଝଡ଼ିବ ସତ, ଆଲୋ ଗୋଟିଏ ଦେବତା ଗନ୍ଧର୍ବ କାହିଁ?
ବେଶ, ନା,
ଲୁକାୟିତ ଭାବରେ ମୋର ପାଞ୍ଚଟି ଗନ୍ଧର୍ବ ଅଛନ୍ତି।
ହଁ।
ଆଚ୍ଛା।
ଏପରି ସମୟ ଆସିବ, ଏ ବନ ଫୁଲକୁ ତାଙ୍କ ମସ୍ତକରେ ଦେଇ ମୁଁ ନିଶ୍ଚୟ ପୂଜା କରିବି। ଏଣିକି ଗଜଗମନି ଗଲା ଚାଲି, ଦେଖିଲି ଆଜ
ଦେଖିଲି ଆଜ ଦେଖିଲି, ଗଜ ଗମନି ଗଲା ଚାଲି ଆଜ ଦେଖିଲି।
ଗଜ ନହୁଲି ବୟସୀ ହସି ଚାହିଁ ଦେଲା,
ନଉଲି ବୟସୀ ହସି ଚାହିଁ ଦେଲା,
ଦିଶିଗଲା ଦନ୍ତ ବଧୁଲି। ଆଜ ଦେଖିଲି ଆଜ
ଆଜ ଦେଖିଲି, ଆଜ ଦେଖିଲି, ଗଜ ଗମନି ଗଲା ଚାଲି ଆଜ ଦେଖିଲି,
ଗଜ ଚପଳା ଦାସୀ ତ ଧୀରେ ଗମନ କରିଲା।
ଆଜ ଦେଖିଲି, ଆଜ ଦେଖିଲି,
ଆଜ କୀଚକ ବାବୁ ପାଖରେ ଯାଇ ନ ମିଳିଲା। ଆଜ
ଦେଖିଲି, ଆଜ ଦେଖିଲି।
ତାର ଆସିବା ପଥକୁ ଅପେକ୍ଷା କରି ବାବୁ କୀଚକ ଅପେକ୍ଷା କରିଛନ୍ତି, ଚାହିଁଛନ୍ତି ଆଜ୍ଞା।
ହଁ ହଁ,
ଆଚ୍ଛା।
ଯେତେବେଳେ ବୀର ସବଦନ ଯାଇକରି ପହଞ୍ଚିଗଲା, କୀଚକ ବାବୁ କହିଲେ, ଆଲୋ ଚପଳା,
ବେଶ,
ଓ।
ଘଟଣାଟା କଣ ହେଲା?
ଆଚ୍ଛା, ହଁ।
ଚପଳା କହିଲା, ବାବୁ ବୁଝାଇ ଯେତେ ପରକାରେ କହିଲି,
ବୁଝାଇ ଯେତେ ପରକାରେ କହିଲି,
ବୁଝିଲା ନାହିଁ ତିଳେ ନବ ଛଇଳି।
ବୁଝିଲା ନାହିଁ ତିଳେ ନବ ଛଇଳି।
ଶୁଣ ବାବୁ କୀଚକ ବାବୁ,
ଆଚ୍ଛା।
ଆଜ୍ଞା
ସେ ଚତୁରୀ ଛଇଳି ରାମାଙ୍କୁ ଯେତେ ପ୍ରକାର ବୁଝେଇକିରି ମୁଁ କହିଲି,
ବେଶ।
ଆଜ୍ଞା,
କେବେ ହେଲେ ତା ମନ ତରଳିଲା ନାହିଁ କି ବୁଝିଲା ନାହିଁ।
ନା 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 ନା।
ନା ନା,
କୀଚକ ବାବୁ କହିଲେ, ଆଲୋ ଚପଳା, ତାହେଲେ ବର୍ତ୍ତମାନ ଉପାୟ କଣ?
ଓ କଣ ଆଉ କରିବି
ଯଦି ଟିକେ ତାକୁ ଦର୍ଶନ ନ କରିବି, ଏମିତି ଶୁଖି ଶୁଖି ଝୁରି ଝୁରି କଣ ମରିବି?
ଆପଣ ସେମିତି?
ଚପଳା କହିଲା, ବାବୁ ଗୋଟିଏ ଭଲ ସୁସମ୍ବାଦ ଅଛି।
ହଁ,
ଉପାୟ ଅଛି ଗୋଟିଏ।
କଣ?
ତୁମର ଭଉଣୀ ସୁଦେଷ୍ଣାକୁ ମୁଁ ଯାଉଛି କହିବି।
ବେଶ,
ବେଶ।
ସୁଦେଷ୍ଣାକୁ କହିଲେ
ହଁ,
ଆଜ୍ଞା,
ସେ ତାର ପ୍ରତିକାର ବାଟ ନିଶ୍ଚୟ କରିବେ।
କରିବ।
ବତେଇବେ।
ଏଣିକି ଚପଳା କଲା ଗମନ ଧନ
ଧନ ମାଳିରେ
ପାଟରାଣୀଙ୍କ ପ୍ରମାଣ ଧନ
ଧନ ମାଳିରେ
ସୁଦେଷ୍ଣା ପାଖେ ମିଳିଲା ଧନ,
ଧନ ମାଳିରେ
ସବୁ ବୁଝାଇ କହିଲା ଧନ।
ଧନ ମାଳିରେ।
ଆଜ୍ଞା ଚପଳା ଦାସୀ ପାଟରାଣୀ ବିରାଟ ରଜାଙ୍କ ସ୍ତ୍ରୀ ସୁଦେଷ୍ଣାଙ୍କ ପାଖରେ ଯାଇକରି ପହଞ୍ଚିଗଲା।
ଆଚ୍ଛା।
ଆଜ୍ଞା, ଓ ହଁ, ବେଶ,
ପହଞ୍ଚି କହିଲା, ରାଣୀବା, ତୁମର ଭାଇ କାଲି ରାତିରେ ଗୋଟିଏ ସୁନ୍ଦରୀ ରମଣୀକି ଦର୍ଶନ କରିଛନ୍ତି,
ଆଜ୍ଞା,
ଆଚ୍ଛା।
ସ୍ୱପ୍ନରେ ଦେଖିଛନ୍ତି।
ବେଶ,
ତାକୁ ପୁନର୍ବାର ନ ଦେଖିବା ପର୍ଯ୍ୟନ୍ତ ଖାଇବେ ନାହିଁ, ପିଇବେ ନାହିଁ, ପାନ ଖଣ୍ଡିଏ ଖାଇବେ ନାହିଁ।
ଆଚ୍ଛା।
ନା ନା,
ନା।
ଯାବତ ନାହିଁ ତାର ସାକ୍ଷାତକାର, ତବତ ନାହିଁ ମୋର ପାନ ଆହାର।
ପାନ ଆହାର।
ଯେତେବେଳେ ପଚାରିଛନ୍ତି, ଚପଳା ଦାସୀ କହିଲା, ରାଣୀମା, ତୁମରି ନିକଟରେ ଯିଏ ବେଶକାରିଣୀ ଦାସୀ ଅଛନ୍ତି, ସୈରିନ୍ଦ୍ରୀ ଦାସୀ ଅଛନ୍ତି,
ଆଜ୍ଞା, ଓ ବେଶ, ଆଚ୍ଛା,
ଆଚ୍ଛା।
ସେଇଆକୁ ସେ ଆଉ ଥରେ ଦର୍ଶନ କରିବେ। କହିଲେ, ବଡ଼ ଭାଗ୍ୟର କଥା, ମୋ ଭାଇ କୀଚକ ନୂଆ ଦାସୀକି ଦର୍ଶନ କରିବ, ତାର ତ ପାପ ପ୍ରବୃତ୍ତି ଆଶା।
କରିବେ, ଆଚ୍ଛା ଆଚ୍ଛା, ହଁ ହଁ, ବେଶ, ଆଚ୍ଛା, ବେଶ,
ଏ ଚିନ୍ତା କରି ଯେତେବେଳେ ଚାହାଁ ଯାଇ ଡାକିଛନ୍ତି, କହିଲେ, କିଏ ସୈରିନ୍ଦ୍ରୀ?
ଆଚ୍ଛା, ଓ ହଁ,
ମୁଁ ହେଲି ମାଲିକ, ତୁ ହେଲୁ ଚାକରାଣୀ,
ଆଚ୍ଛା।
ଆଜ୍ଞା
ବେଶ।
ମୋ ନିକଟରେ ଚାକିରି କରିଛୁ,
ଆଚ୍ଛା।
ଆଜ୍ଞା,
ମୁଁ ଯାହା କହିବି ତତେ ମାନିବାକୁ ବାଧ୍ୟ।
ବେଶ ବେଶ।
ହେଲା।
ଏବେ ଓଇ ସୁଶୀଳେ ମଧୁ ଚଷକ ନେଇ କହି ଆସିବୁ ମୋର ଭାଇଙ୍କୁ ଯେ।
ଯାଇ
ସୁଦେଷ୍ଣା ପାଟରାଣୀ ଡାକିଲେ, ଆଲୋ ଚପଳା, ଏ ସୈରିନ୍ଦ୍ରୀ,
ଓ
ସୈରିନ୍ଦ୍ରୀ।
ଏ ମଧୁ ପିଇବା ଚଷକ,
ଆଚ୍ଛା।
ଆଚ୍ଛା,
ମୋ ଭାଇ ନିକଟରେ ଯଥେଷ୍ଟ ମଦ ବୋତଲ ଅଛି, କିନ୍ତୁ ମଦ୍ୟ ପିଇବା ପାତ୍ରଟି ନାହିଁ।
ଆଜ୍ଞା, ନା ନା,
ଏ ଗ୍ଲାସଟି ପାତ୍ରଟି ଧରି ମୋ
ଗ୍ଲାସଟି ନାହିଁ।
ବେଶ,
ଭାଇ ନିକଟରେ ଥୋଇ ଦେଇ ଚାଲି ଆସିବୁ ଯା। ଏଇ ଆଜ୍ଞା କେହି କେହି କହନ୍ତି ମଧୁ ଚଷକ ବୋଲନ୍ତେ ସରବତ ଗ୍ଲାସ, କିନ୍ତୁ ମଦ୍ୟ ପିଇବା ପାତ୍ର ଯେତେବେଳେ ବାହାରିଲା, ମନେ ମନେ ଚିନ୍ତା କଲା, କୀଚକର ତ ପାପ ପ୍ରକୃତି, ପାପ ପ୍ରବୃତ୍ତ ଲୋକ, କେତେବେଳେ ମୋର କେଉଁ କଥା, ସତୀତ୍ୱ ରତ୍ନରେ ମୋର କଳଙ୍କ ଆଜି ଲାଗିଯିବ।
ଆଜ୍ଞା, ଆଚ୍ଛା ଆଚ୍ଛା, ଆଜ୍ଞା, ବେଶ, ହଁ, ଆଜ୍ଞା, ହଁ, ବେଶ,
ମୋର ପାଞ୍ଚଟି ସ୍ୱାମୀ ଆତ୍ମଗୋପନ କରି ରହିଛନ୍ତି, ହେ ନାରାୟଣ ତୁମେ ହିଁ ଭରସା।
ଆଚ୍ଛା ଆଚ୍ଛା, ଭରସା,
ଆଚ୍ଛା।
ଡାକିଲା ତକାଡଳାଙ୍କୁ, କୃପା ସାଗର ହେ କୃପା ବାରି ଗଲା କି ସୁଖୀ, କୃପା
ଆରେ ସାଗର ହେ ସାଗର ହେ, କୃପା ବାରି ଗଲା କି ସୁଖୀ,
ଆଜି କୃପା ସରିତ ପଙ୍କରେ,
କୃପା ସରିତ ପଙ୍କରେ
ପଙ୍କ ଗଲାଣି ଲାଖି ସୈରିନ୍ଦ୍ରୀ ଆଖିରୁ ଉତ୍ତପ୍ତ ଲୁହ ଢାଳି ଚକାଡୋଳା ଠାକୁରଙ୍କୁ ଚିନ୍ତା କରି ଧୀରେ ଧୀରେ ଯାଇ ଯେତେବେଳେ ମଦ୍ୟ ପିଇବା ପାତ୍ରଟି ଥୋଇ ପଛକୁ ପାଦଗତି ତାର ବଢିବାକୁ ଲାଗିଲା, ରାକ୍ଷସ ବୀର ପୁରୁଷ କୀଚକ ତା ସହିତ ଉଠି ଚାଲି ଆସିଲେ। ଯେମିତି ହଳଦୀ ବସନ୍ତ ଉଡ଼ିଯାଏ, ସଞ୍ଚାଣ ପକ୍ଷୀ ତା ପଛରେ ଉଡୁଥାଏ ଆଜ୍ଞା, ଧାବମାନ କରି ଆଣିବ, ତା ପଛେ ପଛେ ଗୋଡେଇଛନ୍ତି। ସେତିବେଳେ ଡାକିଲେ, ଏଣେ ବାରେ ଫେରି ଚାହିଁ ଯାରେ ମୋରାଣ ପରାଣ ଧନବା,
କଣ? ବାରେ ଫେରି ଚାହିଁ ଯାରେ ମୋରାଣ ପରାଣ ଧନବାରେ,
ତୋତେ ମାଗିଛି ଯାହା ହେ ମାଙ୍ଗି, ଆହା
ମାଗିଛି ଯାହା ହେ ମାଙ୍ଗି,
ତାହା ମୋତେ ଦେଇ
ଯାରେ ମୋରାଣ ପରାଣ ଧନବାରେ, ଫେରି ଚାହିଁ ଯାରେ ମୋରାଣ ପରାଣ ଧନବାରେ।
ଠିକ ଆଜ୍ଞା, ବୃଥା ହେଲା ଏତେ ମିନତି, ଏତେ ଚାଟୁ ବଚନ। ଏବେ ରାଗେ ଗର ଗର ହୋଇଲା ସେ ରମଣୀ
ରତନ।
ଆଜ୍ଞା, କୀଚ ବାବୁଙ୍କର ଯେତେ ଚାଟୁକ୍ତି କଅଁଳିଆ ଭାଷା ନାରୀ ନିକଟରେ ସବୁ ଯାକ ହେଇଗଲା ବୃଥା। ତାର ଜୀବନକୁ ସତୀତ ରତ୍ନକୁ ଲକ୍ଷ୍ୟ କରି ସିଏ ତାର ପାଦଗତି ଆଗକୁ ବଢେଇଛି। କୀଚକ ବାବୁ ତା ପଛେ ପଛେ ଗୋଡେଇଛନ୍ତି। ଗଲାବେଳେ ତ କାମାନ୍ଧ ପ୍ରେମ ପାଗଳ, ଖାଲ ଢିପ ବଣ ଜଙ୍ଗଲ ବାଟ ରାସ୍ତା କିଛି ତାକୁ ମାଲୁମ ପଡୁନାହିଁ। ଏ ପ୍ରକାଣ୍ଡ ତରୁ ଶାଖା ଶାଖା ବାଜି ତା ଶିରେ, ମୁଣ୍ଡେ ହାତ ଦେଇ ବୀର ବସିଲେ ଭୂତଳେ, ବୀର ବସିଲେ ଭୂତଳେ,
ବୀର ବସିଲେ ଭୂତଳେ।
ଆଜ୍ଞା, ଯେତେବେଳେ ଗୋଡେଇଛନ୍ତି ତା ପଛରେ ପ୍ରକାଣ୍ଡ ଗୋଟା ବଡ ବର ଗଛର ଡାଳ ବଙ୍କେଇକି ଥିଲା, ବାବୁ କୀଚକ ମୁଣ୍ଡରେ ଢା ହେଇକିନି ବାଡ଼େଇଗଲା, ମୁଣ୍ଡ ଫାଟିଗଲା, ରକ୍ତ ଧାର ବହୁଛି। ମୁଣ୍ଡରେ ହାତ ଦେଇ ବୀର ପୁରୁଷ କୀଚକ ଥକାମରା ହେଇ ତଳେ ବସିଗଲେ, ନିଜ ପୁରକୁ ଚାଲିଗଲେ। ମନେ ମନେ ଚିନ୍ତା କଲେ, ଏଣେ ପୁର ଶୃଙ୍ଗେ ଗରଜଇ କୀଚକ କେଶରୀ, ବୀରପଣେ ବସୁଧାରେ କେମ ତୁଲେ ସରି। କହିଲେ, ମୁଁ ପ୍ରକୃତ ବୀର ରକ୍ତରେ ଗଢା, ମୋର ଶିରା ପ୍ରଶିରାରେ ବୀର ରକ୍ତ ପ୍ରବାହିତ ହଉଛି। ସାମାନ୍ୟ ଜଣେ ନାରୀ ମତେ ଆଜି ଅପମାନିତ କରି ମୋ ନିକଟରୁ ଚାଲିଗଲା। କୀଚକ ବାହୁବଳେ ବିରାଟ ରଜା, ମୋ ବାହୁବଳରେ ମୋର ଭିଣେଇ ଯେ ବିରାଟ ରଜା ରାଜ ସିଂହାସନ ଅଧିକାର କରି ବସିଛନ୍ତି, କିନ୍ତୁ ବର୍ତ୍ତମାନ ମତେ ଆଜି ନାରୀ ଅପମାନିତ କରିଛି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଏ ନାରୀକି ଯଦି ପାଦ ତଳେ ଦାସୀ କରି ତାକୁ ବିବାହ ନ କରିଛି, ନାରୀ କରି ନ ରଖିଛି, ତାହେଲେ ମୁଁ ବୀର ପୁରୁଷ କୀଚକ ନୁହେଁ। ଏ ଗର୍ଜନ ତର୍ଜନ ବାଜିଲା ସୈରିନ୍ଦ୍ରୀ ନୂଆ ଦାସୀ କାନରେ ଆଜ୍ଞା। ମନେ ମନେ ଚିନ୍ତା କଲା, କୀଚକ ଯାହା ସତ୍ୟ କରିଛି ସେଇଆ କରିଦବ। ଧୀରେ ରାଜସଭାକୁ ଚଳିଲା
ଧନମାଳିରେ,
ଧୀରେ ରାଜସଭାରେ ମିଳିଲା
ଧନମାଳିରେ,
ଯାହା ଯାହା କଥା ଘଟିଗଲା ଧନ
ମାଳିରେ।
ରାଜସଭାରେ ଯାଇ ସୈରିନ୍ଦ୍ରୀ ହାତେ ଉଢୁଣା ପକେଇ ନାକ ସୁଡୁ ସୁଡୁ କରି ନଖରେ ଗୋଡ ନଖରେ ଗାର କାଟିବାକୁ ନାଗିଲା। ମନେ ମନେ ଚିନ୍ତା କଲା, ବିରାଟ ରଜାଙ୍କର ଲକ୍ଷ୍ୟ ପଡିଗଲା ଜଣେ ନାରୀ ଏ ସଭାକୁ ଆସିଲାଣି। ବିରାଟ ରଜା ସଭା ପଣ୍ଡିତ କଙ୍କ ପଣ୍ଡାକୁ ଆଦେଶ କଲେ। କହିଲେ, ପଣ୍ଡିତେ, ଏ ନାରୀ ଜଣକ କାହିଁକି ଅଛି ଆମର ସଭାକୁ ହଠାତ୍ ତାକୁ ପଚାରି ବୁଝ।
ବୁଝିବା।
ଯେତେବେଳେ କଙ୍କ ପଣ୍ଡା ସଭା ପଣ୍ଡିତ ପଚାରୁଛନ୍ତି, ନାରୀ କହିଲେ, ମହାରାଜ, ଏ ରାଜ୍ୟରେ ପ୍ରତିକାର ବାଟ ମୋର କିଛି ନାହିଁ, କୀଚକ ମୋ ପ୍ରତି ପାପ ଆଶା କରିଛି, ସେଇଠି ଧର୍ମରାଜ ଯୁଧିଷ୍ଠିର ସଭା ପଣ୍ଡିତ କଙ୍କ ପଣ୍ଡା ଗୋଟିଏ ଉତ୍ତର ଦେଲେ, ଯୋଡ଼ି ଅର୍ଥ ଆଜ୍ଞା ତାର ଆସିବ।
ବଳେଇଛି। ବେଶ।
କହିଲେ, ହେ ନାରୀ, ଏ ରାଜ୍ୟରେ ନାହିଁ ତୁମ୍ଭ ଅନ୍ୟ ପ୍ରତିକାର ଲୋ
ପ୍ରତିକାର,
ଦ୍ୱିତୀୟ ସ୍ୱାମୀ କି ଭଜୟ ଆମ୍ଭ ବିଚାର ଲୋ।
ବିଚାର।
ସଭା ପଣ୍ଡିତ କହିଲେ, ହେ ନାରୀ, ତୁ ଯିଏ ନାସି ହଉଥା। ଆପଣ ଜାଣିଥିବେ ସଭା ପଣ୍ଡିତ କିଏ ଆଉ ନୂଆ ଦାସୀ ସୈରିନ୍ଦ୍ରୀ କିଏ। ଯେତେବେଳେ କହିଯାଇଛନ୍ତି, କହିଲେ, ଏ ରାଜ୍ୟରେ ତୋର ପ୍ରତିକାର ବାଟ କିଛି ନାହିଁ, ଶୀଘ୍ର ଦ୍ୱିତୀୟ ସ୍ୱାମୀ ତୁମେ ବରଣ କରିନିଅ। ବିରାଟ ରଜା ବୁଝିଲା ଆଜ୍ଞା, ଏ ନାରୀର ବିବାହିତା ସ୍ୱାମୀ ଯେ ଥିବ ତାକୁ ଛାଡି କୀଚକକୁ ସ୍ୱାମୀ ରୂପରେ ବରଣ କରିଦେବ, ତାହେଲେ ରାଜ୍ୟଟି ଶାନ୍ତିରେ ରହିବ।
ଥାଉ, ଆଜ୍ଞା ବରଣ କରି ଯାଆନ୍ତୁ। ରହିଲା।
କିନ୍ତୁ ସୈରିନ୍ଦ୍ରୀ ନୂଆ ଦାସୀ ମନେ ମନେ ଚିନ୍ତା କଲେ, ପ୍ରଥମ ସ୍ୱାମୀ ହେଉଛନ୍ତି ମୋର ଧର୍ମରାଜ ଯୁଧିଷ୍ଠିର ସଭାପଣ୍ଡିତ କଙ୍କ ପଣ୍ଡା।
କଣ
ଏ ବିରାଟ ଭବନରେ ତାଙ୍କୁ ମୁଁ ଚିନ୍ତା କରି ମୋର ଲାଭ ଆଜ୍ଞା କିଛି ନାହିଁ।
କହୁଛନ୍ତି? କିଛି ହେବ ନାହିଁ।
ଦ୍ୱିତୀୟ ଭୀମ ବୃକୋଦର, ଦ୍ୱିତୀୟ ସ୍ୱାମୀକି ଯଦି ବିରାଟ ରାଜ୍ୟରେ ମୁଁ ଚିନ୍ତା କରିବି, ପ୍ରତିକାର ବାଟ ମୋର ନିଶ୍ଚୟ ଅଛି।
ଆଚ୍ଛା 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 ଅଛି
କ୍ରମାନୁଗତ ଆଜ୍ଞା ରାତିର ଦ୍ୱିତୀୟ ପ୍ରହର ସୈରିନ୍ଦ୍ରୀ ନୂଆ ଦାସୀ ମନେ ମନେ ଚିନ୍ତା କଲା, ଏ ତ ବୀର ପ୍ରକୃତିର ଲୋକ, ରୋଷେଇବାସ କାମ ସାରି ଶୋଇଥିବେ।
ଆଜ୍ଞା। ବେଶ ଆଜ୍ଞା ବେଶ।
ଆଚ୍ଛା।
ରୋଷେଇ ଶାଳକୁ ଆଜ୍ଞା ଗଲା ଧୀରେ ଧୀରେ, ତା
ଆଚ୍ଛା ଆଚ୍ଛା।
ହଁ ହଁ।
ଜାନୁ ଧରି ଦେଲେ ଝୁଲାଇ,
ଦେଲା ଝୁଲାଇ, ଜାନୁ ଧରି ଦେଲା ଝୁଲାଇ
ନାରୀ କର ନାଗି ନିଦ୍ରା ବିନାଶ ହୋଇ ଯା।
ହୋଇ ଜାନୁ।
ଆଚ୍ଛା, ଠିକ ସୈରିନ୍ଦ୍ରୀ ନୂଆ ଦାସୀ ଯାଇ ଜାନୁ ଦେଶରେ ହାତ ଦେଇ ଟିକେ ଝୁଲେଇ ଦେଲେ।
ବେଶ ଆଜ୍ଞା।
କେତୁ କେତୁ ବୋଲି ବୀର ଯେତେବେଳେ ରଡି କରିଛନ୍ତି, ଏ ତୁ କିଏ ନିଶା ରାତି ସାଏଁ ସାଏଁ ଗର୍ଜନ କରୁଛି, ମୋ ନିକଟରେ ଆସିକିରି ବିଟ ନାରୀ ପ୍ରବେଶ କରିଛୁ କହ।
ଆହା। ଆଚ୍ଛା ଆଚ୍ଛା।
ଆଜ୍ଞା ସେତିକି ବେଳେ ସୈରିନ୍ଦ୍ରୀ କହିଲା, ସ୍ୱାମୀ ପାଟି କରନା, ମୁଁ ତୁମର ସ୍ତ୍ରୀ ଦ୍ରୌପଦୀ, ମୋ ପ୍ରତି କୀଚକ ପାପ ଆଶା କରିଛି।
ହଁ, ପାଟି କରନ୍ତୁ ନାହିଁ। ହଁ ହଁ। ବେଶ।
ଆଲୋ ଆଉ ଥରେ ପଛେ ମୋର ଲୋ, ଆଉ
ଆଉ ଥରେ ପଛେ ମୋର
ହେବ ବନବାସ, ଏକା ବିଧା କରେ ତାକୁ
ତାକୁ କରିବି ବିନାଶ।
କହିଲେ, ହେ ଦ୍ରୌପଦୀ, ଆଉ ଥରେ 12 ବର୍ଷ ବନବାସ କରିବି, ଭ୍ରୂକ୍ଷେପ ନାହିଁ, ଚିନ୍ତା ନାହିଁ, ଗୋଟିଏ ବିଧାରେ ମୁଁ ତାକୁ ବର୍ତ୍ତମାନ ଧୂଳି ସାତ କରିବି।
ଓ ନା ନା, ବିନାଶ କରିବି।
କହିଲେ ସେ କୀଚକ ତ ପାପ ଆଶା କରିଛି, ଯା ଚପଳା ଦାସୀ ହାତରେ ଖବର ଦେବୁ, କାଲି ରାତିରେ ଦ୍ୱିତୀୟ ପ୍ରହରେ ରଙ୍ଗଟୁଙ୍ଗି ନୀଳ ଯୋଉ କୀଚକ ବାବୁଙ୍କର ଆଖଡ଼ା ଘର ଅଛି
ବେଶ। ଆଚ୍ଛା। ବେଶ ବେଶ।
ଆଚ୍ଛା।
ସେଇଠାରେ ତୋର ସାକ୍ଷାତ ହବ।
ଆହା।
ସାକ୍ଷାତ
ଆଜ୍ଞା ଚପଳା ହାତରେ ଖବର ଦେଇଦେଲା କିଏ ନୂଆ ଦାସୀ ସୈରିନ୍ଦ୍ରୀ।
ଆଜ୍ଞା ଆଜ୍ଞା।
କୀଚକ ବାବୁଙ୍କର ମନଟି ଆନନ୍ଦ, ଆଖଡ଼ା ଘରକୁ ବେଶ ସାଜସଜା କରିଦେଇଛନ୍ତି।
ପ୍ରେମ। ଆଚ୍ଛା।
ମନଟି ପ୍ରଫୁଲ୍ଲ ଅଛି ରସିକ ବାବୁଙ୍କର, ରସିକ ପୁରୁଷଙ୍କର।
ବେଶ।
ମନେ ମନେ ଚିନ୍ତା କରୁଛନ୍ତି, ଆଜି ନୂଆ ଦାସୀ ସହିତ ମୋର ସାକ୍ଷାତ ହେବ, ମିଳନ ହବ।
ମିଳନ ହେବ। ହଁ।
ଏଇ ଚିନ୍ତା କରି ଘରଟି ସଜସଜି କରିଛନ୍ତି।
ଆରେ
ବୀର ବୃକୋଦର ଭୀମସେନ ମନେ ମନେ ଚିନ୍ତା କରୁଛି, କେମିତିଆ ବୀର ପୁରୁଷ କୀଚକ, ମୁଁ ତାକୁ ଟିକେ ଚିନ୍ତା କରି ଲକ୍ଷ୍ୟ କରି ଦେଖିବି। ଶୀଘ୍ର ରୋଷେଇବାସ କାମ ସାରି, ସୈନ୍ୟ ପ୍ରଜାମାନଙ୍କୁ ଭୋଜନ ବାଦନ କାମ ସାରି, ଦେହ ମୁହଁ ଗୁଡାକ କଳା ବୋଳି ହେଇଥିଲେ ତାକୁ ପୋଛାପୋଛି କରିଦେଲେ, ପରିଷ୍କାର କରିଦେଲେ।
ଦେଖିବି। ଆଚ୍ଛା ଆଜ୍ଞା। ଆଚ୍ଛା ଆଚ୍ଛା।
ସେଇ ସୈରିନ୍ଦ୍ରୀ ଗୋଟେ ନୂଆ ଶାଢୀ ପିନ୍ଧିଲେ, ନାରୀ ବେଶ ଧାରଣ କଲେ।
ବେଶ। ଆରେ
ଏ କମଳା ଲେମ୍ବୁ ରସ ଦେଖ ଆଧୁନିକା ବେଶ, ଜାଲ ଘେରା ତୋରା ଖୋସା ଖୋସିଲେ ଦୋସା ଦେ, ଖୋସାରେ ଖୋସା ଗୋଲାପ ଦେଖି ଆସେ ବାଇ କମ୍ପ। ଏବେ କନ୍ଦର ପଦର୍ପ ଦଳା ହେବ ଏ ବାଳା ଯେ, ରେଶମିରି ବନ ଶୋଭା କେଡ଼େ ମନ ଲୋଭା। ଏବେ କୁଞ୍ଚିତ କୁନ୍ତଳ କାନ୍ତି କରତେ ଛାତି ଯେ, ନୂଆ ନାରୀ ବେଶକୁ ଧାରଣ କରି ବୀର ଭୀମସେନ କୀଚ ବାବୁଙ୍କର ଆଖଡ଼ା ଘର କବାଟ କଣେ ଯାଇକିରି ବସି ଯାଇଛନ୍ତି।
ବେଶ। ହଁ, ବସିଲା।
ଠିକ ସଞ୍ଜ ଆସିଗଲା,
ହଁ।
ଆଚ୍ଛା।
କୀଚ ବାବୁ ଚାଲିଗଲେ,
ହଁ।
ବେଶ
ଦେଖିଲେ କବାଟ ଦର ମୁକୁଳା,
ବେଶ।
ଆଜ୍ଞା।
ଏ ସୁନ୍ଦରୀ ରମଣୀ ନିଶ୍ଚିତ ଆସିଛି।
ଆସିଥିବ।
ମାନ ଭଞ୍ଜନ କରିବାକୁ ଗୋଟିଏ ପଦ, ଆସମାନିନୀ ନବଆନ
ଆଚ୍ଛା। ନନି
ଗଜଗାମିନୀ ତେଜମାନରେ ଆସମା।
ଆସମାନିନି।
କେତେ ପ୍ରକାର ଚାଟୁକ୍ତି ବାଣୀ ନାରୀ ନିକଟରେ ସବୁ ଯାକ ବୃଥା ହେଇଗଲା।
ଆଜ୍ଞା।
ଠିକ ସେତିକି ବେଳେ
ଆଚ୍ଛା।
ଆଚ୍ଛା।
ବାମା ବୋଲି କହି ସ୍ତ୍ରୀ ବୋଲି ଉଚ୍ଚାରଣ କରି ଏ ବୀର କୀଚକ ବୀର ତାକୁ କୋଳକୁ ଟାଣି ଆଣିଛି।
ବେଶ। ଆଚ୍ଛା ଆଜ୍ଞା। ଆଚ୍ଛା ଆଚ୍ଛା।
ଆହା।
ସେଇ ଶାଢ଼ୀ ତଳୁ ଲୁକାୟିତ ପୁରୁଷ ଜଣକ ବାହାରି ପଡ଼ିଲେ, କହିଲେ, ଏ ତୋର ବାମା ବୋଲନ୍ତେ ସ୍ତ୍ରୀ ନୁହେଁ, ତୋର ବାମ ବୋଲନ୍ତେ ଯମ କାଳ ପୁରୁଷ ବର୍ତ୍ତମାନ ତୋ ନିକଟରେ ପହଞ୍ଚି।
ଆରେ ମୁଁ ଆସିଛି।
ଆଜ୍ଞା ଭୀମର କୋଉ କମ ବଳ ନା କୀଚକର କୋଉ କମ ବଳ?
ଆଜ୍ଞା।
ଗୋଟିଏ ଜଙ୍ଗଲର ଗୁଳିଖିଆ ବାଘ, ଗୋଟାଏ ଜଙ୍ଗଲର ମତୁଆଲା ପାଗଳା ହାତୀ।
ବେଶ। ଆଚ୍ଛା ଆଚ୍ଛା।
ଯେତେବେଳେ ଏଇ ଚିନ୍ତା କରିଛନ୍ତି, ବିକଟାଳ ରୂପ ଧରି ଛଦ୍ମ ବିପ୍ର ପଥ ଉଦ୍ୟାନର ହେ, ଭୂତଳେ କୁମାର ପକାଇ ସଦରପେ ଆଜି ବସିଲା ବକ୍ଷେ ତାଙ୍କର।
ବେଶ।
ଆଜ୍ଞା ବିକଟାଳ ରୂପ ଧାରଣ କରି
ବେଶ
ଆଚ୍ଛା।
ଅଟହାସ୍ୟ ଗର୍ଜନ କରି ଏ ବୀର ବୃକୋଦର ଭୀମସେନ ଶାଢ଼ୀ ତଳୁ ବାହାରି ପଡ଼ିଲେ।
ଆଜ୍ଞା। ବେଶ।
ଚାଲିଲା ଝଗଡ଼ା, ଗଡାଗଡି ଭିଡା ଭିଡି କଚଡା କଚଡି କଚଡ,
ଆରେ କଚଡା କଚଡି କଚଡା କଚଡି କଚଡା କଚଡି
ଅଙ୍ଗ ଶାଳ ଶିଳ ଯାଉଥାଏ ଛିଡି ଯାଉ
ଥାଏ ଛିଡି ଯାଉଥାଏ ଛିଡି।
ବାରମ୍ବାର ଭୀମସେନ ହୋଇଲେ ପରାସ୍ତ।
ହୋଇଲେ ପରାସ୍ତ, ହୋଇଲେ ପରାସ୍ତ।
ଆକୁଳରେ ଡାକୁଛନ୍ତି ନାରାୟଣ ରଖ
ନାରାୟଣ ରଖ।
ନାରାୟଣ ଚକାଡୋଳାଙ୍କୁ ଯେତେବେଳେ ଆଜ୍ଞା ଚିନ୍ତା କଲେ ବୀର ଭୀମସେନ, ବୁଦ୍ଧି ଆସିଗଲା। ଠିକ ସୁବର୍ଣ୍ଣ ସୁଯୋଗ ସମୟ ଆସିଲା ଆଜ୍ଞା। ବଜ୍ର ସମୟ ଏକ ମୁଠି ସେ ମାରିଲେନି ଠାଇ ହେ, ମୁଣ୍ଡ ମୋଡ଼ି ମାଡ଼ି ହୋଇ ଗୁଜ୍ଜ ଚକ୍ରେ ଗଲା ତହିଁ। ଗୋଟିଏ ବଜ୍ର ସମ ମୁଥ ତିଆରି କଲେ ବୀର ବୃକୋଦର ଦ୍ୱିତୀୟ ପାଣ୍ଡବ ଭୀମସେନ ଆଜ୍ଞା। କୀଚକର ଗ୍ରୀବା ବେକ ମୁଣ୍ଡରେ ବସେଇ ଦେଲେ। ଗୋଟିଏ ବିଧାରେ ମୁଣ୍ଡଟି ଯାଇ ଗୁହ୍ୟ ଚକ୍ର ମଧ୍ୟରେ ପ୍ରବେଶ କଲା। ହାଡ଼ କୁଆଡେ ଗଲା, ଗୋଡ କୁଆଡେ ଗଲା, ମୁଣ୍ଡ କୁଆଡେ ଗଲା, ଗୋଟାଏ ବିଧାରେ ମେଞ୍ଚାଏ ମାଂସ କରିଦେଲା। ସେଇ ଶାଢୀରେ ତାକୁ ବାନ୍ଧିଲା
ମାଳିରେ।
ଓରାକୁ ଫୋପାଡ଼ି ଦେଲା ଧନ
ମାଳିରେ।
ସ୍ନାନ ମାର୍ଜନ ଘର କବାଟ କିଲିକିରି ଚାଲି ଆସିଲା। ଏଣିକି ଏଇଠୁ କୀଚକ ବଧ ସମାଜ ପାଲା ମୋର ହୋଇଲା ସମ୍ପୂର୍ଣ୍ଣ। ଧୀରବର ଯାହା ଯାହା କହିଲା ବଚନ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଶେଷ ଥର ପାଇଁ ହରିବୋଲ ହୁଳ ହୁଳୁ ଦିଏ ନଗ୍ର ଦୁଃଖ